ତ ଯେମିତି ଦେଖୁଥିଲେ, ଏଇଟା ହେଉଛି ଓଡ଼ିଶାର ପ୍ରଥମ ପିତଳ ମେଢ଼। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଆସିଛି କଟକ, ଭାଇଚାରାର ସହର କଟକକୁ। କଟକ ତ ବହୁତ ଜିନିଷରେ ଫେମସ୍ ଅଛି, ଯେମିତିକି ଦହିବରା ହେଉ କି ବାରବାଟୀ ଷ୍ଟାଡ଼ିୟମ୍ ହେଉ କି ବାଲିଯାତ୍ରା ହେଉ। ସେଇ ଟାଇପ୍ର ତାରକସି କାମ ବି କଟକରେ ବହୁତ ଫେମସ୍। ଆଉ ଏଇ ତାରକସି କାମକୁ ଦେଖିବା ପାଇଁ ଯେ ସବୁଠୁ ବଢ଼ିଆ ସମୟ ହେଉଛି ଦୁର୍ଗା ପୂଜା। ତ ଚାଲନ୍ତୁ ଆଜି କଟକରେ ଦୁର୍ଗା ପୂଜା ଦେଖିବା, ବହୁତ ଗୁଡ଼ିଏ ଚାନ୍ଦି ମେଢ଼ ବୁଲିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କଟକର ସୁନ୍ଦର ସୁନ୍ଦର ଚାନ୍ଦି ମେଢ଼ ଆଉ ତାରକସି କାମ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ହରିପୁର ମେଢ଼। ତ ବର୍ତ୍ତମାନ ଯେଉଁ ମେଢ଼ଟା ଆପଣ ଦେଖିଲେ, ଏଇଟା ପୁରା କାଚରେ ମାନେ ଠାକୁରଙ୍କ ପଛପଟେ ଯେଉଁ ମେଢ଼ଟା ତିଆରି ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କଟକରେ କାଚ ମେଢ଼। ତ ଚାଲନ୍ତୁ ନେକ୍ସଟ ଆଉ କେଉଁଠି ଦେଖିବା। ନା, ଏଇଟା ନିମ ସାହି।
ଏଇଟା ହେଉଛି ଚୌଧୁରୀ ବଜାରର ସୁନା ଓ ଚାନ୍ଦି ମେଢ଼। ପ୍ରବଳ ଭିଡ଼ ହେଇଛନ୍ତି ଲୋକ। ତ ମେଢ଼ କୁଆଡ଼େ ପଳେଇଲା ସବୁ? ଏଇଠି ଗୋଟେ। ତ ଇଏ ହେଉଛି ହାଇକୋର୍ଟ। ଏଇଟା ସବୁଠୁ ଭଲ ଡେକୋରେସନ୍ କରୁଛି ବାହାରର। ବର୍ତ୍ତମାନ ଆମେ ଅଛୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ଆଉ କଟକରେ ଯେତିକି ଜାଗା ଆମେ ବୁଲିଲୁଣି, ସବୁଠୁ ଅଧିକା ଭିଡ଼ ଏଇ ଜାଗାରେ ଲାଗୁଛି। ଦେଖିନିଅନ୍ତୁ ଭିଡ଼ଟା। ଇଏ ହେଉଛି ମହମ୍ମଦିଆ ବଜାର।
ଏଇଟା ହେଉଛି କାଫଲା ବଜାର ପୂଜା କମିଟି। ଏଥର ଫାର୍ଷ୍ଟ ଟାଇମ୍ ଚାନ୍ଦି ମେଢ଼ ହେଇଛି ଏଇଠି।
ଆଜି କେତୋଟି କଥା ମନେ ପଡ଼ିଯାଉଛି, ଯେଉଁମାନେ ଆମ ଗହଣରେ ନାହାନ୍ତି, ଯାହାଙ୍କର ବହୁ ପ୍ରଚେଷ୍ଟାରେ ଏ କାର୍ଯ୍ୟ ଏଯାଏ ପହଞ୍ଚିଛି। ଆମର ମୁରବୀ ସ୍ୱର୍ଗତ ନବୀନ ଚନ୍ଦ୍ର ସାହୁ, ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ସାହୁ, ଯୁବ ସମସ୍ତଙ୍କର ଆଜି ଆତ୍ମା ଶାନ୍ତି ପାଇଥିବ ଏଇ ଯୋଉ ଚାନ୍ଦି।
ଏଇଟା ଆଜ୍ଞା ଯେଉଁ ପିତ୍ତଳ ଇଏରେ ହେଇଛି ନା? କେତେ କେଜି ପିତ୍ତଳ ଟୋଟାଲ୍ ଲାଗିଛି? 1.5 କୁଇଣ୍ଟାଲ ପିତ୍ତଳ। ଏଇଟା କଟକର ଫାଷ୍ଟ। ତ ବର୍ତ୍ତମାନ ଯେଉଁ ମେଢ଼ଟା ଆପଣ ଦେଖିଲେ, ଏଇଟା ଟୋଟାଲ୍ ପିତ୍ତଳରେ ହେଇଛି। 1.5 କୁଇଣ୍ଟାଲ ପିତ୍ତଳରେ ଏଇ ମେଢ଼ଟା ତିଆରି ହେଇଛି। ତ ଯେମିତି ଦେଖୁଥିଲେ, ଏଇଟା ହେଉଛି ଓଡ଼ିଶାର ପ୍ରଥମ ପିତ୍ତଳ ମେଢ଼, ଏଇଟା କଟକରେ ହେଇଛି। ଏଇଟା ମଉସା ଯେଉଁ ତିଆରି କରିଛନ୍ତି, ଏଇଠିକା ମାନେ କଟକ କାରିଗର ତିଆରି କରିଛନ୍ତି ନା ଇଏ ତାରକସି କାମ ଯେଉଁମାନେ କରନ୍ତି?